ଗୋଟିଏ ବ୍ୟକ୍ତି ସମ୍ପୂର୍ଣ୍ଣ 3 ଦିନ ପର୍ଯ୍ୟନ୍ତ ଗୋଟିଏ ମାଛର ପେଟ ଭିତରେ ଜୀବିତ ଥିଲା। ତେବେ ସେ ବ୍ୟକ୍ତି କିଏ? ଜୁନସ୍। ବାଇବେଲ ଅନୁସାରେ ଜୁନସଙ୍କୁ ପରମେଶ୍ୱର ଏକ ବଡ଼ ମିଶନ ଦେଇଥିଲେ। ତାହା ଥିଲା ସେ ନିନିବି ନଗରକୁ ଯାଇ ସେଠାର ଲୋକମାନଙ୍କୁ ସତର୍କ କରାଇବା। ଆଉ ଏହି କାମ ପରମେଶ୍ୱର ତାଙ୍କୁ ଦେଇଥିଲେ, କାରଣ ସେମାନଙ୍କ ଦୁଷ୍ଟତା ପରମେଶ୍ୱରଙ୍କର ସମ୍ମୁଖରେ ଉପସ୍ଥିତ ଥିଲା। କିନ୍ତୁ ଜୁନସ୍ ଏହାକୁ ଅଣଦେଖା କରି ବିପରୀତ ଦିଗକୁ ଦୌଡ଼ି ଚାଲିଗଲେ। ଏହାପରେ ସମୁଦ୍ରରେ ଏକ ପ୍ରବଳ ତୁଫାନ ସୃଷ୍ଟି ହେଲା। ଏହା ଦେଖି ଜାହାଜରେ ଥିବା ନାବିକମାନେ ଭୟଭୀତ ହେଲେ ଏବଂ ଯେତେବେଳେ ସେମାନେ ଜାଣିବାକୁ ପାଇଲେ ଏହି ବଡ଼ ତୁଫାନ ଜୁନସଙ୍କ ଦ୍ୱାରା ଆସିଅଛି, ତେବେ ସେମାନେ ଜୁନସଙ୍କୁ ସମୁଦ୍ରରେ ପକାଇଦେଲେ। ପୁଣି ଜୁନସଙ୍କୁ ଗିଳିବା ନିମନ୍ତେ ସଦାପ୍ରଭୁ ଏକ ବୃହତ ମାଛ ନିରୂପଣ କଲେ। କିନ୍ତୁ ସବୁଠୁ ସକିଂ ବିଷୟ, ଜୁନସ୍ ସେହି ମାଛର ପେଟରେ 3 ଦିନ 3 ରାତ୍ରି ରହିଲେ। ସେତେବେଳେ ଜୁନସ୍ ସେହି ମାଛ ଉଦରରେ ଥାଇ ସଦାପ୍ରଭୁଙ୍କଠାରେ ପ୍ରାର୍ଥନା କଲେ ଏବଂ ତୃତୀୟ ଦିନରେ ପରମେଶ୍ୱର ମାଛକୁ ଆଜ୍ଞା କରନ୍ତେ ସେ ଜୁନସଙ୍କୁ ସୂକ୍ଷ୍ମ ଭୂମିରେ ଉଦ୍ଗାର କଲେ। ତେବେ ଚିନ୍ତା କରିବାର ବିଷୟ, ଯେତେବେଳେ ପରମେଶ୍ୱର କାହାକୁ ଡାକନ୍ତି, ସେମାନେ ଯେତେ ଦୌଡ଼ିବା ପାଇଁ ଚେଷ୍ଟା କରନ୍ତୁ ନା କାହିଁକି, ସେମାନେ ରକ୍ଷା ପାଇପାରିବେ ନାହିଁ।